ସ୍ମିତହାସ ସହିତ ଗଣମାଧ୍ୟମକୁ ସାମ୍ନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନାଁ ଘୋଷଣା କଲେ କି ତୃତୀୟ ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉଛି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ, ଯିଏ 2023 ମସିହାରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ପଲିଟିକାଲ ସେକ୍ରେଟାରୀ ନବୀନ ପଟ୍ଟନାୟକଙ୍କର ରହୁଛନ୍ତି। ଏଥିସହିତ କଟକରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଇସାରିଛନ୍ତି 2000।
ଏଥିରେ ଭାଗ ନେଉଛେ। ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହୋଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣେ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା।
କାମ କରିବି ବୋଲି। ଓକେ।
ଦଳ ଯେତେବେଳେ ଲଢୁଛି ବିରୋଧୀ ଦଳ ହିସାବ ସାର୍, ଦଳ ଯେତେବେଳେ ବିରୋଧୀ ଦଳ ହିସାବରେ ଲଢୁଛି, ଆପଣଙ୍କୁ ଗୋଟେ ବଡ ଦାୟିତ୍ୱ, ଦଳ ଆଗକୁ କେମିତି ଷ୍ଟ୍ରେଙ୍ଗଥନ ହବ, ଦିଲ୍ଲୀରେ କେମିତି ସ୍ୱର।
ସେ ବିଷୟରେ ଆମର ସମସ୍ତ ନେତୃବୃନ୍ଦ, ସହକର୍ମୀ ସମସ୍ତେ ଏକାଠି ହେଇ ଆମେ କାମ କରୁଛୁ। ସେ ଦୃଷ୍ଟିରେ କାମ କରିବୁ ମଧ୍ୟ। ସମୟ ଆସିଲେ ସେ ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା, ଆଜି ସେ ସମୟ ନୁହେଁ।
ନବୀନ ପଟ୍ଟନାୟକ ଅଧିକ ଭରସା କରିବା ପଛର କାରଣ କଣ? ସଂତୃପ୍ତ ମିଶ୍ରଙ୍କୁ ଏତେ ଭରସା କରିବା ପଛରେ?
ସେ ପ୍ରଶ୍ନର ଉତ୍ତରଟା ନବୀନ ବାବୁ ହିଁ କେବଳ ଦେଇପାରିବେ, ମୁଁ ତ ଦେଇପାରିବିନି। କାହିଁକିନା ମୁଁ ଯଦି ନିଜ ବିଷୟରେ କାହିଁ ଭରସା କଲେ କହିବି, ସେଇଟା ନିଜ ବିଷୟରେ ଗୁଡ଼ିଏ କଥା କହିବାକୁ ହବ। ତେଣୁ ସେଇଟା ନବୀନ ବାବୁ ଉପଯୁକ୍ତ ସମୟରେ ଆପଣମାନେ ପ୍ରଶ୍ନ କଲେ ତାର ଉତ୍ତର ଦେବେ। ନିଶ୍ଚିତ ଭାବେ ଆଶା କରିବୁ, କାହିଁକିନା ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ଆମର ମାନ୍ୟବର ସଭାପତି ଦେଇଛନ୍ତି, ସେ ଜଣେ ବିଖ୍ୟାତ ଚିକିତ୍ସକ, ସେ ରାଜନୀତିର ନୁହନ୍ତି, କିନ୍ତୁ ହେଲ୍ଥ କେୟାର ସେକ୍ଟରରେ ତାଙ୍କର ଯଥେଷ୍ଟ ଅବଦାନ ଅଛି। ଆପଣମାନେ ସବେ ଦେଖିଥିବେ ଯେ ସେ ଏସ୍ସିବି ମେଡିକାଲ କଲେଜରେ କ'ଣ କରିଛନ୍ତି। ତେଣୁ ମୁଁ ଆଶା କରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସବୁ ଦଳମାନେ ତାଙ୍କୁ ଭୋଟ ଦେବେ ବୋଲି। ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଜଣେ ବିଶିଷ୍ଟ ଚିକିତ୍ସକଙ୍କ ନାଁ ଦେଇଛୁ, ତାଙ୍କର ନିଜର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ପ୍ରତିଭା ଆଉ ତାଙ୍କର ଯେଉଁ ଦକ୍ଷତା ଅଛି, ସେ ହିସାବରେ ଆମେ ଆଶା କରୁ ଯେ ସବୁ ଦଳ ନିଜେ ନିଜେ ଚିନ୍ତା କରି ତାଙ୍କୁ ଭୋଟ ଦେବେ ବୋଲି। ମୁଁ ଜାଣିନି କଂଗ୍ରେସ ପାର୍ଟି ଭକ୍ତ ବାବୁ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିବାରେ ଯେହେତୁ ସେ ଜଣେ ନିର୍ଦ୍ଦଳୀୟ ପର୍ସନ, ଜଣେ ପ୍ରଫେସନାଲ, ତେଣୁ ମୁଁ ଆଶା କରେ ଯଦି ଅନ୍ୟ ଦଳମାନଙ୍କର ଆଭିମୁଖ୍ୟ ସେଇଭଳିଆ ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ ସମର୍ଥନ କରିବେ। ମୁଁ ନିଶ୍ଚିତ ଭାବେ ଆଶା କରୁଛି, ମୁଁ ନିଶ୍ଚିତ ଭାବେ ଆଶା କରୁଛି ସର୍ବଦଳ ସମର୍ଥନ ମିଳିବ ଏଭଳି ଜଣେ ପ୍ରାର୍ଥୀଙ୍କ ପାଇଁ। ଓକେ, ଆଉ ରହିଲି, ନମସ୍କାର। ଆଉ ନାଇଁ, ହେଇଗଲା, ହେଇଗଲା, ଆଉ କେତେ କହିବା?
କଣ୍ଟିନ୍ୟୁ କରିନଥିଲୁ।
ତଳକୁ ଓହ୍ଲେଇ ଯାଇ କରିବା, ଆସ, ତଳକୁ ଓହ୍ଲେଇ ଯିବା।
ଓକେ, ସଂତୃପ୍ତ ମିଶ୍ରଙ୍କ ପାଖରେ ଏବେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼। ଜ୍ୟୋତି ବି ଆଲୋଚନା କରୁଥିଲେ, ସମସ୍ତଙ୍କୁ ପ୍ରତିକ୍ରିୟା ଦେଉଥିଲେ କି ସଂତୃପ୍ତ ମିଶ୍ରଙ୍କୁ ତୃତୀୟ ଆସନ ପାଇଁ ତ ବିଜୁ ଜନତା ଦଳ ପଠାଉଛି, ନବୀନ ପଟ୍ଟନାୟକ ପଠାଉଛନ୍ତି, କିନ୍ତୁ ଚତୁର୍ଥ ଆସନଟିକୁ ନେଇକି ଯୋଉ ଉତ୍କଣ୍ଠା ଗତ କିଛି ଦିନ ଧରି ଓଡ଼ିଶାରେ ଲାଗି ରହିଛି, ଏବେ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ସାମ୍ନାକୁ ଆଣିସାରିଛି। ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା କି ମତେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହାଇକମାଣ୍ଡ ମତେ ଭରସା କରିଥିବାରୁ ମୁଁ କୃତଜ୍ଞ, କିନ୍ତୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଯେହେତୁ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତିତ୍ୱ, କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁନାହାନ୍ତି, ହେଲ୍ଥ କେୟାର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଜଣେ ଏମିତି ବ୍ୟକ୍ତି ଯିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି କାମ କରିଛନ୍ତି ଏବଂ ସେ ଏସ୍ସିବିର ଡିନ୍ ରହିସାରିଛନ୍ତି, ପ୍ରିନ୍ସିପାଲ ରହିସାରିଛନ୍ତି, ସେପଟେ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭିସି ବି ରହିଛନ୍ତି, ଏଭଳି ସମୟରେ ୟୁରୋଲୋଜି ଡିପାର୍ଟମେଣ୍ଟର ହେଡ୍ ବି ରହିସାରିଛନ୍ତି ଏସ୍ସିବିରେ। ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ନାଁ ଦେଇ ବିଜୁ ଜନତା ଦଳ ଯେତେବେଳେ ଚତୁର୍ଥ ଆସନ ପାଇଁ ସିଟ୍ ଦେଇଦେଉଛି, ନାଁ ଦେଇଦେଉଛି, ସେ ସମୟରେ ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟାଟି ବେଶ ଗୁରୁତ୍ୱ ବହନ କରୁଛି। ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆଉ ଟିକେ ଆମେ ଶୁଣିବା କ'ଣ କହୁଛନ୍ତି, କାରଣ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ସେ ସମୟରେ ଏକଥା ବି ନବୀନ ପଟ୍ଟନାୟକ କହିଲେ କି ଚତୁର୍ଥ ଆସନ ପାଇଁ ଆମେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁ ନେଉଛୁ। ଏବେ ସଂତୃପ୍ତ ମିଶ୍ର କହୁଛନ୍ତି କି ସବୁ ଆଶା କରାଯାଉଛି କି ସବୁ ଦଳ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେବେ, ଭୋଟ ଦେବେ, ଇଏ ଆଶା କରାଯାଉଛି, କାରଣ ଜଣେ ନିର୍ଦ୍ଦଳୀୟ ବ୍ୟକ୍ତିଙ୍କୁ ଦିଆଯାଉଛି, ଆପଲିଟିକାଲ ବ୍ୟକ୍ତିଙ୍କୁ ଦିଆଯାଉଛି। ତ ଇଏ କାର୍ଡ ବିଜୁ ଜନତା ଦଳ ଖେଳୁଛି। ଯେହେତୁ ନିର୍ଦ୍ଦଳୀୟ ବ୍ୟକ୍ତିତ୍ୱ, ସବୁ ଦଳର ସମର୍ଥନ ରହିବ ବୋଲି ଆଶା କରାଯାଉଛି। ଏବେ ପ୍ରଶ୍ନ ଏଇଆ କି ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ସଂତୃପ୍ତ ମିଶ୍ରଙ୍କୁ ତ କନଫର୍ମ କରୁଛି ତୃତୀୟ ଆସନ ପାଇଁ, ଯୋଉଥିରେ ସଂଖ୍ୟା ରହିଛି। ଏବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ସଂଖ୍ୟା କ'ଣ ହବ? ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବାକି ବିଜୁ ଜନତା ଦଳ ପ୍ରାର୍ଥୀ ଦେଲା ପରେ କଂଗ୍ରେସ ସମର୍ଥନ କରିବ କି? କାରଣ ଭକ୍ତ ଦାସ ମଧ୍ୟ ଦତ୍ତେଶ୍ୱର ହୋତାଙ୍କ ନାଁ କହୁଥିଲେ। ସେ ସମୟରେ ଭାରତୀୟ ଜନତା ପାର୍ଟିର ରୋଲ କ'ଣ ହବ? ଏଠି ଅଙ୍କ କେମିତି ହବ? ଚତୁର୍ଥ ଆସନକୁ ନେଇକି ସମସ୍ତଙ୍କର ଉତ୍କଣ୍ଠା। ଜ୍ୟୋତି।